ଖୋଲି ଦେଇକିରି ତାକୁ ଟିକେ ମାଟି ଟିକେ କାଢ଼ିଦେଲେ, ସେଇଠି ଥୋଇଦେଲେ। ସେ ସେଇ ବର୍ଷା ଦିନେ ହିଁ ଆସିବେ, ଖରା ଦିନେ ମୋଟେ ଟେକଅପ୍ କରିବେନି। ପାଣି ସମୟରେ ଟିକେ କାଢ଼ି ଦେଇକିରି ସେଇଠି ପୁଣି ମାଟି କାଢ଼ିଦେଲେ ଏଇଟା କ'ଣ ସମସ୍ୟା ତୁଟିଯିବ? ସେ ଲୋକ ଖଟ ଉପରେ ଗୋଡ଼ ଟେକିକିରି ବସିଲେ, ମାନେ ଝାଡ଼ା ପରିସ୍ରା ବନ୍ଦ ହେଇଗଲା। ଚାରିଆଡ଼ୁ ଫୋନ୍ କଲେ ଆମେ କହିଲେ କ'ଣ କରିବୁ, ଅବସ୍ଥା କ'ଣ, ଆମେ ବା କ'ଣ କରିପାରିବୁ? ଏଇ ଦିନେ କ'ଣ ସମସ୍ୟା? ବାହାଘର ବେଳେ ବାଇଗଣ ରହିଲେ ସେ କେଉଁ କାମକୁ ଦିଏ? ଯେଉଁ ଯନ୍ତ୍ରଣା, ଇଚ୍ଛା ହେଉଛି ଘର ଫର ବିକି ଦେଇକିରି ମାନେ ପଳେଇବୁ ଗାଁକୁ। ଆଜ୍ଞା, ଯିଏ ଦେଖିବ ସିଏ କହିବ। ଯିଏ କହୁଛନ୍ତି ଗାଁ ଗହଳି ଲୋକ, ଆମ ଯେଉଁ ବନ୍ଧୁବାନ୍ଧବ କହିଲେ ଆମେ ତ ଆହୁରି ଭଲରେ ଅଛୁ। କାଲି ମଧ୍ୟ ଜେଡିସି ହେରିକା ଆସିଥିଲେ, ବୁଲେଇକିରି ତାଙ୍କୁ ବହୁତ ଏରିଆ ଦେଖେଇଥିଲୁ। ଖାଲି ଦେଖିଗଲେ, କହିଲେ ମୁଁ ଆଜି ଉପରବେଳାକୁ 3ଟା ଲୋକ ପଠେଇବି ଆଜ୍ଞା, ହେଇଯିବ। କିନ୍ତୁ ଯେଉଁ ଲୋକ ପଠେଇଲେ ସିଏ ଆସିଲେ, ଗୋଟିଏ ଇଏ କୋଡ଼ି ଖୋଲି ଦେଇକିରି ତାକୁ ଟିକେ ମାଟି ଟିକେ କାଢ଼ିଦେଲେ, ସେଇଠି ଥୋଇଦେଲେ। ଏଇଟା ଇଏ ନୂଆ ଏଇ ବର୍ଷ ନୁହେଁ, ଇଏ ପ୍ରାୟ ଚାଲିଛି। ପ୍ରତି ବର୍ଷ ଦିନ ବର୍ଷା ଦିନରେ ଏଇଭଳିଆ ସମସ୍ୟା ହେଉଛି। ସେ ସେଇ ବର୍ଷା ଦିନେ ହିଁ ଆସିବେ, ଖରା ଦିନେ ମୋଟେ ଟେକଅପ୍ କରିବେନି। ଆଉ ଯେଉଁଠି ସିଲ୍ ହେଇଗଲାଣି, ସବୁ ଡ୍ରେନ୍ ଗୁଡ଼ା ବ୍ଲକେଜ୍ ହେଇଗଲାଣି, ସେଗୁଡ଼ା ମୋଟେ ସଫା ନାହିଁ। ଆଉ ପାଣି ସମୟରେ ଟିକେ କାଢ଼ି ଦେଇକିରି ସେଇଠି ପୁଣି ମାଟି କାଢ଼ିଦେଲେ ଏଇଟା କ'ଣ ସମସ୍ୟା ତୁଟିଯିବ? ତାପରେ ଲୋକ ଘରେ ପାଣି ପଶିଗଲା ଗୋଟାଏ ଦିନ 2 ଦିନ ଦେଖେଇବି, ସେ ଲୋକ ଖଟ ଉପରେ ଗୋଡ଼ ଟେକିକିରି ବସିଲେ, ମାନେ ଝାଡ଼ା ପରିସ୍ରା ବନ୍ଦ ହେଇଗଲା। ଚାରିଆଡ଼ୁ ଫୋନ୍ କଲେ, ଆମେ କହିଲେ କ'ଣ କରିବୁ, ଅବସ୍ଥା କ'ଣ, ଆମେ ବା କ'ଣ କରିପାରିବୁ? ଆ ଦେହରେ ଚାହିଁଲେ ସରକାର କରିପାରନ୍ତେ, ମେୟର ବି ଚାହିଁଲେ ଟେକଅପ୍ କରିପାରନ୍ତେ, ଆମର ବିଧାୟକ ବି ଅଛନ୍ତି, କେହି କିଛି ନେଉନାହାନ୍ତି। ଯେମିତି କହିବୁ ବର୍ଷା ଦିନ, ସେଦିନ ଆସିକିରି ପହଞ୍ଚିବେ। ଏଇ ଦିନ କ'ଣ ସମସ୍ୟା? ବାହାଘର ବେଳେ ବାଇଗଣ ରହିଲେ ସେ କେଉଁ କାମକୁ ଦିଏ? ଇଏ ହେଉଛି ସେଇଭଳିଆ ସମସ୍ୟା। ଆଗରୁ କିଛି ନେବେନି ନା। ଯଦି ପଠେଇଲେ ଗୋଟେ ଭଲ ଟିମ୍ ପଠାନ୍ତେ ଯେ କି ପାଣି କେମିତି ନିଷ୍କାସନ ହେଇପାରିବ କି କ'ଣ ଅଲ୍ଟରନେଟିଭ୍ ବାଟ ଯେଉଁଠି ଅଛି, ପାଣିଟା ଯେଉଁ ମୁହଁରେ ଯାଉଛି ସେଇଠୁ ସେ ଯେ ସଫା କରି ଆସନ୍ତେ ତାହେଲେ ଯାଆନ୍ତା। ସେଠି ନାହିଁ, ମଝିରୁ ଆସିକିରି ଗୋଟା ଟେକି ଦେଇକି ଟିକେ ମାରିଦେବେ, ଇଏ କେମିତି ହେବ? ସମସ୍ୟା ଦୂର ହେଇପାରିବ? ସ୍ଥାୟୀ ସମାଧାନ ହେଇପାରୁନି। ହେବାକୁ ହେଲେ ୟା ପାଇଁ ବିଏମ୍ସି ସରକାର ନିହାତି ଦାୟୀ। ସେମାନେ ଚାହିଁଲେ ହେଇପାରିବ, ଇଏ ମାନେ ଜଳବନ୍ଦୀରୁ ମୁକ୍ତି ହେଇପାରିବେ ନିଶ୍ଚିତ ଆଜ୍ଞା। ଯେଉଁ 4 ମାସ ଏଇ ଯେଉଁ ଭୋଗୁଛୁ ଆଜ୍ଞା, ଯେଉଁ ଯନ୍ତ୍ରଣା, ଇଚ୍ଛା ହେଉଛି ଘର ଫର ବିକି ଦେଇକିରି ମାନେ ପଳେଇବୁ ଗାଁକୁ, ଏମିତି ବିସ୍ତୀର୍ଣ୍ଣ ଆସିଲାଣି। ମାନେ ଲୋକ ଛାଡ଼ିଲେଣି, ଆଉ ଘରୁ ବାହାରି ପାରିବନି ଏ ଲୋକ। ଏ ଘରୁ ବାହାରିଲେ ନାସନା ପାଣି ଆଜ୍ଞା। ଏ ଡ୍ରେନ୍ ପାଣି ଓଭରଫ୍ଲୋ ହେଇକିରି ଆଧିରେ ମିଶୁଛି। ଆପଣ ଜାଣିଥିବେ ଯେଉଁ ଭଳିଆ ଡ୍ରେନ୍ ପାଣି ଛାଡ଼ୁଛି, ସେ ପ୍ରୋବ୍ଲେମ୍ ବୋଇଲେ କୁହନ୍ତୁନି। ପିଲା ବେଳେବେଳେ ବନ୍ଦ ହେଇଯାଉଛି। ଏଠି ଗୋଟେ ଏମିତି ସ୍କୁଲ ଅଛି, ପିଲା ଭୟରେ ମା ମାନେ ଆଣୁନାହାନ୍ତି, ବାପାମାନେ ପଳେଇଲେ ତାଙ୍କୁ ଧରିକିରି କେମିତି ଏ ପାଣିରେ ପଶି ଆସିବେ? ଏଇଟା ତ ନିହାତି ନିନ୍ଦନୀୟ କଥା ଆଜ୍ଞା। ଯିଏ ଦେଖିବ ସିଏ କହିବ। ଯିଏ କହୁଛନ୍ତି ଗାଁ ଗହଳି ଲୋକ, ଆମ ଯେଉଁ ବନ୍ଧୁବାନ୍ଧବ କହିଲେ ଆମେ ତ ଆହୁରି ଭଲରେ ଅଛୁ। ଇଏ ଯେଉଁ ଗନ୍ଧରେ ଆପଣ ରହୁଛନ୍ତି କେମିତି ଆ ଦେହରେ ଏତେ ଦିନ ଧରିକିରି ଇଏ ହେଲାଣି, ଇଏ ଆଜିକା ଇଏ ହେଇଗଲାଣି ପୁରା ମାସେ ପାଖାପାଖି ଏମିତି ପାଣି ପଶି ରହୁଛି ଡେଲି। ବର୍ଷା ହେଲେ ଆହୁରି ଓଭର ହେଇଯିବ, ଫୁଲ୍ ହେଇଯିବ ରାସ୍ତା। ଏଇନା ଟିକେ କମିଛି, ପୁଣି ଯଦି ସନ୍ଧ୍ୟାବେଳକୁ ହେଇଗଲା, ପୁଣି ଫୁଲ୍ ହେଇଗଲା, ଜଳବନ୍ଦୀ ପୁରା ହେଇଗଲା। ଗାଡ଼ି ଘୋଡ଼ା, ସ୍କୁଟି ଗୋଟେ ଘରୁ ବାହାର କରିବାକୁ ଡର ଲାଗିଲାଣି, ପାଣି ପଶି ଯାଉଛି, ବ୍ଲକ୍ ହେଇଯିବ। ମାନେ ଦୁର୍ଗନ୍ଧ ବୋଇଲେ ଆପଣ ବା ଏଇଠି ଦେଖୁଛନ୍ତି, ଆପଣ ନିଜେ ଠିଆ ହେଇଛନ୍ତି, କି ଗନ୍ଧ ଆସୁଛି। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଟିକେ ତୁରନ୍ତ ଷ୍ଟେପ୍ ନେଲେ, ବିଏମ୍ସି ହେଉ କି ବିଧାୟକ ହେଉ କି କମିଶନର ହେଉ, ଏ ଯାହା ହଉ, ତାଙ୍କ ଲେବୁଲରେ ଚାହିଁଲେ ସେ ସମାଧାନ ହେଇପାରିବ। ଏଇଟା ଗୋଟେ ବଡ଼ ଜିନିଷ ନୁହେଁ ଯାହାକି ଏଇଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯିବ ସେମିତି ନାହିଁ। ନିଜର ମାନେ ଇଚ୍ଛା ପ୍ରକାଶ କରିନାହାନ୍ତି। ଯଦି ଇଚ୍ଛା ପ୍ରକାଶ କରିଥାନ୍ତେ ତାହେଲେ ଏ କାମ କେଉଁଦିନ ହେଇସାରନ୍ତାଣି। ଖରାଦିନ ହେବା କଥା ଆଜ୍ଞା। ପ୍ରତିବର୍ଷ ସେ ଜାଣୁଛନ୍ତି ଏମିତି ହେଉଛି, କିନ୍ତୁ ସେଦିନ କରିବେନି। ଠିକ୍ ଏଇ ସମୟରେ କମ୍ପ୍ଲେନ୍ ହେଲେ ଆସିକିରି ପହଞ୍ଚିଲେ। ଆ ଦ୍ୱାରା କ'ଣ ମୂଲ୍ୟ ଅଛି ଆଜ୍ଞା? ଆପଣଙ୍କୁ ଆମେ ଡାକିବୁ, ଆମେ ଏମିତି ଗୁଡ଼ାଏ ବକି ବକି ହେଇ ରହିବୁ। ସେ ଜାଣିଛନ୍ତି ଏମିତି ହେଇ ରହିବେ, ତାପରେ ତାଙ୍କର ଗଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ତୁରନ୍ତ ପଦକ୍ଷେପ ନିଆଯାଉ। ଏତିକି, ଧନ୍ୟବାଦ ଆପଣଙ୍କୁ।
ନାଇଁ, ଜଳବନ୍ଦୀ ତ ଆମେ ଦେଖୁଛୁ ସତ୍ୟବିହାର ପୁରା ଚାରିପଟେ ପାଣି, ଯେଉଁଟାକି ଡ୍ରେନ୍ରୁ ବାହାରିବା ପାଣିଟା ସେଇଟା ଟିକେ ବ୍ଲକ୍ ହେବାରୁ ଏମିତି ଅସୁବିଧା ହେଉଛି। ଆମେ ବି ଏଥିରେ କର୍ପୋରେଟର ଏମ୍ଏଲ୍ଏଙ୍କୁ ଅବଗତ କରିଥିଲୁ। ସେମାନେ ବି ଜେଡିସି କହି ଜେଡିସି କାଲି ଆସି ବୁଲିକି ଯାଇଛନ୍ତି। କିନ୍ତୁ ଏଇ ଜିନିଷଟା ଯେପର୍ଯ୍ୟନ୍ତ ପାଣିଟା ସତ୍ୟବିହାରରୁ ବାହାର ଯେଉଁ ଯାଉଛି, ଯେଉଁ ଡ୍ରେନ୍ ଗଙ୍ଗୁଆ ଡ୍ରେନ୍କୁ ଯାଉଛି, ଯେପର୍ଯ୍ୟନ୍ତ ସେଇ ବ୍ଲକେଜଟା କ୍ଲିଅର କରାଯାଇନି ସେ ପର୍ଯ୍ୟନ୍ତ ଏଇ ପାଣି ରହିବ। ତେଣୁକରି ଆମ ଅନୁରୋଧ, ସରକାରଙ୍କୁ ଅନୁରୋଧ ଆଉ ଭୁବନେଶ୍ୱର କମିଶନରଙ୍କୁ ଅନୁରୋଧ ଯେ ସେଇ ବ୍ଲକେଜ ସିଷ୍ଟମକୁ ଯେମିତି ଯଥାଶୀଘ୍ର ଯଦି ହଟାନ୍ତେ, ସେ ପାଣିଟା ଟିକେ ବହୁତ ଶୀଘ୍ର ଯାଆନ୍ତା ବୋଲି ଆମର ଆଶା। ହଁ, ଲୋକ ତ ଏଇଠି ଆଜ୍ଞା 4-5 ହଜାର ଲୋକ ରହୁଛନ୍ତି ପ୍ରଭାବିତ। ମିନିମମ୍ 200ରୁ 300 ଲୋକ ପ୍ରଭାବିତ ଏଇ ସ୍ପେଶାଲି ଏଇ ଜଳବନ୍ଦୀ ପାଇଁ ହେଉଛନ୍ତି। ନିଶ୍ଚିନ୍ତ ସରକାର ଏ ବେଶୀ ଏଥିପ୍ରତି ଅନୁଧ୍ୟାନ କରିବା କଥା, ଯେଉଁଟାକି ଆମର ଶୁଣନ୍ତୁ, ସବୁ ବର୍ଷ ମେ ମାସରୁ ଆମର ସଫେଇ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଆଜ୍ଞା ଟୋଟାଲି ମାନେ ଏଇ 2-4 ଦିନ ମୁଁ ସଫେଇ କଲେ ନା ସରିଗଲା। ଯେଉଁଟାକି ପ୍ରତ୍ୟେକ ବର୍ଷ ଆଗରୁ ହେଉଥିଲା ଆମର ମେ ମାସରୁ ସଫେଇ ଡ୍ରେନ୍, ଯାହାଫଳରେ ପାଣି ଟିକେ ଚଳନୀୟ ରହୁଥିଲା। କିନ୍ତୁ ଏ ବର୍ଷ ସଫେଇ ନ ହେବାରୁ ଏ ପାଣିର ଅବସ୍ଥା ଏଇଭଳିଆ। ହଁ, ସ୍ଥାନୀୟ କର୍ପୋରେଟର ଜାଣିଛନ୍ତି, ଏମ୍ଏଲ୍ଏ ଜାଣିଛନ୍ତି। ସିଏ କହିବାରୁ ଜେଡିସି କାଲି ମଧ୍ୟ ଆସି ବୁଲିକି ଯାଇଛନ୍ତି, ଲୋକ ପଠେଇକି ମଧ୍ୟ କାମ ଚାଲିଛି। କିନ୍ତୁ ଏଇ ଯେଉଁ ସମସ୍ୟା ଡ୍ରେନେଜ୍ ଯେଉଁ ଲାଷ୍ଟ ଗଙ୍ଗୁଆକୁ ଯାଉଛି, ସେଇଟା ବ୍ଲକେଜ୍ ଯେପର୍ଯ୍ୟନ୍ତ ନ କ୍ଲିଅର ନ କରାହେଇଛି, ପାଣି ଏମିତି ବ୍ଲକ୍ ରହିବ। ହଁ, ନିହାତି ଭୟ ରହୁଛି। ପାଣି ହେଲେ ଲୋକ ଯାଇପାରନ୍ତି, ସାପ ବେଙ୍ଗ ବାହାରୁଛନ୍ତି। ହଁ, ଭୟ ତ ନିଶ୍ଚିନ୍ତ ରହିବ ଆଜ୍ଞା। ଅନୁରୋଧ ସରକାରଙ୍କୁ ରହିବ ଏବଂ ବିଏମ୍ସି କମିଶନର ରହିବ, ଟିକେ ତୁରନ୍ତ ହସ୍ତକ୍ଷେପ କଲେ ଏ ପାଣିଟା ବାହାରି ଯାଆନ୍ତା, 200 ଲୋକ ପରିବାର ଉପକୃତ ହୁଅନ୍ତେ।
ଏଠିକାର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି, ପ୍ରଥମତଃ ଏ ଆମର କଲୋନୀ ପ୍ଲାନିଂ ହେଇନାହିଁ। ତେଣୁ ପୂର୍ବରୁ ଆମର ଯେଉଁ ରୋଡ଼ ହେଇ ଆସିଛି, ସେଗୁଡ଼ା ସବୁ ଗୋଟେ କେଉଁଠି 1.5 ଫୁଟ 2 ଫୁଟ ଉଚ୍ଚା ନିଚା ଅଛି। ତେଣୁ ଡ୍ରେନ୍ ଆଉ ସ୍ୱେରେଜ୍ ଯେଉଁଗୁଡ଼ା ହେଇଛି, ତାର ଲେବୁଲିଂ ଠିକ୍ସେ ନ ହେବା ଦ୍ୱାରା ପାଣି ଠିକ୍ସେ ନିଷ୍କାସନ ହେଇପାରୁନାହିଁ। ତେଣୁ ପୁରା ଟୋଟାଲ ଡ୍ରେନ୍ ଆଉ ସ୍ୱେରେଜ୍ ଦୁଇଟାଙ୍କ ପୁରା ଫେଲୁଅର୍। ତାପରେ ଏଥର କ'ଣ ହେଇଛି, ଏଥର ପ୍ରବଳ ବର୍ଷା ହେବା ଦ୍ୱାରା ଗଙ୍ଗୁଆକୁ ଯେଉଁ ପାଣିଟା ଆମର ନିଷ୍କାସନ ହୁଏ, ସେଇଟା ଠିକ୍ସେ ନିଷ୍କାସନ ହେଇପାରୁନି। କାରଣ ଗଙ୍ଗୁଆର ଯେଉଁ ପାଣିଟା ଇଏ ପାଣିର ଡ୍ରେନ୍ର ଯେଉଁ ପାଣି ଆଉଟଲେଟ୍ ହେଉଛି, ତାର ଲେବୁଲ୍ ବରାବର ହେବା ଦ୍ୱାରା ପାଣି ଠିକ୍ସେ ଆଉଟ୍ ହେଉନାହିଁ। କାରଣ ପଳାଶୁଣି ଯେଉଁ ବ୍ରିଜ୍ଟା କାମ ଚାଲିଛି, ସେ ବ୍ରିଜ୍ କାମ ଚାଲିବା ଦ୍ୱାରା ସେ ତାର ଯେଉଁ ମାଟି ଖୋଳା ହେଇଛି, ତାର ଇଏ ଗଙ୍ଗୁଆ ନାଳରେ ଯେତିକି ପରିମାଣରେ ପାଣି ଫ୍ଲୋ ହେଇକି ବଡ଼ି ପାଣି ନଈ ପାଣି ଯେଉଁଟା ଯାଏ, ଏଥର ସେଇ ପରିମାଣରେ ଯାଇପାରୁନି। କାରଣ ଏଠି ମାନେ ଏଠି ନଦୀଟା ଟିକେ ସ୍କୁଇଜ୍ ହେଇଯାଇଛି। ସ୍କୁଇଜ୍ ହେବା ଦ୍ୱାରା ପାଣି ଅଳ୍ପ ଗୋଟେ ଛୋଟ ଟାଇପ୍ର ପାଣି କରୁଛି। ତେଣୁ ସେଠି ଯେତେବେଳେ ପାଣି ଏଠି ଭରିକି ଷ୍ଟାଣ୍ଡ ହେଇକି ରହୁଛି, ସେଟା ଧୀରେ ଧୀରେ ସତ୍ୟବିହାର ଭିତରକୁ ଏଟାକୁ ପେଲୁଛି। ତେଣୁ ଆମର ଲୋକମାନେ ବହୁତ ଅସୁବିଧା ରହୁଛନ୍ତି। କମ୍ ସେ କମ୍ 20-25 ଘର ଭିତରେ ପାଣି ପଶିଥିଲା। ବାରମ୍ବାର ଆମେ ରିକ୍ୱେଷ୍ଟ କରିବା ଦ୍ୱାରା ଗୋଟେ ଅଧା ମଟର ଆସୁଛି ବିଡ଼ିଓ ତରଫରୁ, ବିଏମ୍ସି ତରଫରୁ ଆସିକି ସେ ପାଣି ଯେତେବେଳେ କାଢ଼ିଲା ପରେ ଘରୁ ପାଣି ବାହାରୁଛି। ଏଭଳିଆ ବାରମ୍ବାର କରାଯାଉଛି, ଏଥର ସ୍ଥାୟୀ ସମାଧାନଟା ନୁହେଁ। ସ୍କୁଲ ପିଲା ଯେଉଁମାନେ ସବୁ ଘରୁ ଖାସ କରିକି ପୈଦଲ ଯାଉଛନ୍ତି, ଯେଉଁମାନେ ସକାଳେ ଆମର ବୟୋଜ୍ୟେଷ୍ଠ ମାନେ ବୟୋଜ୍ୟେଷ୍ଠ ମାନେ ବାହାରୁଛନ୍ତି ୱାକିଂ କରିବା ପାଇଁ, ସନ୍ଧ୍ୟା ସକାଳେ ୱାକିଂ କରିପାରୁନାହାନ୍ତି। ପିଲା ଛୁଆ ପାଠ ପଢ଼ିବାକୁ ଯିବା ପାଇଁ ମାନେ ଯେଉଁମାନେ ସେ ସାଇକେଲ ନେଇକି କି ପାଇଦଲ ଯାଆନ୍ତି, ସେମାନେ ଯାଇପାରୁନାହାନ୍ତି। ଘର ପାଖକୁ ଗାଡ଼ି, ସବୁ ଘର ପାଖକୁ ଗାଡ଼ି ଯାଇପାରୁନାହିଁ। ତେଣୁ ପିଲାମାନେ ବହୁତ ଅଧେ ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି। ଆମର ଏ ଅନୁରୋଧ ରହିବ, ଏଇଟା ତ ଖାଲି ଗୋଟେ ଟେମ୍ପୋରାରୀ, ସେମାନେ ଆସୁଛନ୍ତି, ମଟର ଲଗେଇ ଦେଇକି ପାଣି କଢ଼ା ଯାଉଛି। ତେଣୁ ଏଇଟାକୁ ସ୍ଥାୟୀ ପ୍ରତିକାର, ଏ ଯେଉଁ ଯେପର୍ଯ୍ୟନ୍ତ ରୋଡ଼ର ଲେବୁଲିଂ ବରାବର ନ ହେଇଛି, ତେଣୁ ଡ୍ରେନ୍ ଯେପର୍ଯ୍ୟନ୍ତ ଲେବୁଲିଂ ବରାବର ନ ହେଇଛି କି ସ୍ୱେରେଜର ବରାବର ନ ହେଇଛି, ତେଣୁ ପାଣି ପାସ୍ କରିପାରୁନାହିଁ। ତାକୁ ସ୍ଥାୟୀ ପ୍ରତିକାର କରାଯାଉ। ଆମେ ଏହାକୁ ସରକାରଙ୍କ ପାଖରେ ନିବେଦନ କରୁଛୁ।